ସୋମବାର ଦିନ ମକର ମେଳା ଉପଲକ୍ଷେ ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭଦ୍ରକ ଜିଲ୍ଲା ବାରିକପୁର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆଦ୍ୟଦେବୀ ମା କାଳୀତ୍ରି ପୀଠ ଚଳଚଞ୍ଚଳ ହୋଇ ଉଠିଥିଲା। ଜାତୀୟ ରାଜପଥ ପାର୍ଶ୍ୱସ୍ଥ ବାରିକପୁରଠାରେ କାହୁଁ କେଉଁ କାଳରୁ ମା କାଳୀତ୍ରି ଦେବୀ ପୂଜା ପାଇ ଆସୁଛନ୍ତି। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ମକର ମେଳା ବହୁ ଧୁମଧାମରେ ପାଳନ କରାଯାଏ। ତେଣୁ ସୋମବାର ସକାଳୁ ଲମ୍ବା ଲାଇନରେ ଭକ୍ତମାନେ ଆସୁଥିବା ଦେଖିବାକୁ ମିଳିଥିଲା। ମାଙ୍କ ପୀଠରେ ଯାହା ମନାସିକ କରାଯାଏ ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ଏହି ପୀଠରେ ମକର ମେଳା ଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପୂଜାପାଠ ଚାଲିଥାଏ। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ କରାଯିବା ସହ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେଣୁ ମକର ଦିନ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।